ଯେମିତିକି ଆପଣମାନେ ଜାଣିଛନ୍ତି, ଚାନ୍ଦି ଏକ ଚମତ୍କାରୀ ଧାତୁ। ଧାର୍ମିକ ଦୃଷ୍ଟିକୋଣରୁ ଏହାକୁ ଅତ୍ୟନ୍ତ ପବିତ୍ର ଓ ସାତ୍ତ୍ୱିକ ଧାତୁ ଭାବେ ମାନ୍ୟତା ମିଳିଛି। ଜ୍ୟୋତିଷ ଶାସ୍ତ୍ରରେ ଚାନ୍ଦି ଚନ୍ଦ୍ରମା ଓ ଶୁକ୍ର ଗ୍ରହ ଜଡ଼ିତ ବୋଲି କୁହାଯାଇଛି। ତେଣୁ ସାଧାରଣ ଜୀବନରେ ଚାନ୍ଦିର ଅନେକ ମହତ୍ତ୍ୱ ରହିଛି। କିପରି କରିବେ ଚାନ୍ଦିର ପ୍ରୟୋଗ ଦେଖିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାନ୍ଦିର ମୁଦି କନିଷ୍ଠ ଆଙ୍ଗୁଳିରେ ଧାରଣ କରିବା ଦ୍ୱାରା ସର୍ବୋତ୍ତମ ବୋଲି କୁହାଯାଏ। ଏହାଦ୍ୱାରା ଚନ୍ଦ୍ରମାର ଶୁଭ ପ୍ରଭାବ ମିଳିଥାଏ ଏବଂ ମାନସିକ ସନ୍ତୁଳନ ମଧ୍ୟ ଠିକ୍ ବି ରହିଥାଏ। ଚାନ୍ଦି ଚେନ୍ ଗଳାରେ ଧାରଣ କରିବା ଦ୍ୱାରା ବାଣୀ ଶୁଦ୍ଧ ରହିଥାଏ, ଶରୀରରେ ହରମୋନ୍ ସନ୍ତୁଳିତ ରହିବା ସହ ମନରେ ଏକାଗ୍ରତା ମଧ୍ୟ ରହିଥାଏ। ଚାନ୍ଦିର କଡ଼ା ଧାରଣ କରିବା ଦ୍ୱାରା ବାତ, ପିତ୍ତ ଓ କଫ ନିୟନ୍ତ୍ରିତ ମଧ୍ୟ ରହିଥାଏ। ଚାନ୍ଦି ଗ୍ଲାସ୍ ବା ଗିନାରେ ପାଣି ପିଇବା ଦ୍ୱାରା ଥଣ୍ଡା ଓ କାଶ ଆଦି ରୋଗ ମଧ୍ୟ ହୋଇନଥାଏ। ଚାନ୍ଦି ଗିନା ବା ଚାମଚରେ ମହୁ ଖାଇବା ଦ୍ୱାରା ଶରୀରର ବିଷମୁକ୍ତ ମଧ୍ୟ ହୋଇଥାଏ। ଚାନ୍ଦି ଲୋଟାରେ ପଞ୍ଚାମୃତ ଯେମିତିକି କ୍ଷୀର, ଦହି, ଘିଅ, ମହୁ, ଚିନି ସୋମବାର ଦିନ ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ଶରୀରର ରୋଗମୁକ୍ତ ରହିଥାଏ, ମନ ଶାନ୍ତି ରହିବା ସହ ଗ୍ରହର ଅଶୁଭ ପ୍ରଭାବ ମଧ୍ୟ ପଡ଼ିନଥାଏ। ତେବେ ଚାନ୍ଦି ପ୍ରତି କ'ଣ ସବୁ ସାବଧାନତା ଆମେ ରହିବା ନା, ଚାନ୍ଦି ଶୁଦ୍ଧ ହୋଇଥିବା ଆବଶ୍ୟକ। ବିଶେଷ ଦଶା ଖଣ୍ଡନ ପାଇଁ ଚାନ୍ଦି ସହ ସୁନା ମିଶ୍ରଣ କରି ପିନ୍ଧନ୍ତୁ। ସୁନା ବ୍ୟତୀତ ଚାନ୍ଦିରେ ଅନ୍ୟ କୌଣସି ଧାତୁ ମିଶାଇ ଧାରଣ କରନ୍ତୁ ନାହିଁ। ଚାନ୍ଦି ବାସନକୁ ସର୍ବଦା ସଫାଇ ରଖନ୍ତୁ। ଭାବନାତ୍ମକ ଲୋକେ ଚାନ୍ଦି ପ୍ରୟୋଗ ବେଳେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। କର୍କଟ, ବିଛା ଏବଂ ମୀନ ରାଶିର ଲୋକ ପାଇଁ ଚାନ୍ଦି ସର୍ବଦା ଉତ୍ତମ ଅଟେ। ମେଷ, ସିଂହ ଓ ଧନୁ ରାଶିର ଲୋକ ପାଇଁ ଚାନ୍ଦି ବହୁତ ଅନୁକୂଳ ଅଟେ। ଅନ୍ୟ ରାଶି ପାଇଁ ଚାନ୍ଦି ସାମାନ୍ୟ ଫଳ ଦେଇଥାଏ। କିଛି ବିଶେଷ ଦଶା ପାଇଁ ଜ୍ୟୋତିଷବିଦଙ୍କ ପରାମର୍ଶରେ ଏକ ବିଶେଷ ସମୟରେ ପଞ୍ଚଧାତୁ ଓ ଅଷ୍ଟଧାତୁ ମୁଦି ଧାରଣ କରାଯାଇଥାଏ। ଯଦି ବି ଆପଣମାନେ ନିଜ ହାତରେ ହେଉ, ଶରୀରରେ ଯେକୌଣସି ଅଙ୍ଗରେ ଯଦି ଚାନ୍ଦିର ବ୍ୟବହାର କରୁଛନ୍ତି, ତେବେ ଏହିସବୁ ଜିନିଷ ପ୍ରତି ନିହାତି ଭାବରେ ଧ୍ୟାନ ଦିଅନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ ଆପଣଙ୍କର ଶରୀରରେ ଚାନ୍ଦି ଧାରଣ କରିଛନ୍ତି କି ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।